କାଶ୍ମୀର ଫାଇଲ୍ସ ଫିଲ୍ମ ରିଲିଜ୍ର 13 ଦିନ ମଧ୍ୟରେ 200 କୋଟି କ୍ଲବରେ ସାମିଲ ହୋଇଥିବା ବେଳେ ଏବେ ବି ଭଲ ବ୍ୟବସାୟ କରିଚାଲିଛି। ଦ କାଶ୍ମୀର ଫାଇଲ୍ସ ରିଲିଜ୍ ହେବାର 2 ସପ୍ତାହ ପରେ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ବଚ୍ଚନ ପାଣ୍ଡେ ରିଲିଜ୍ ହୋଇଥିବା ବେଳେ ଦ କାଶ୍ମୀର ଫାଇଲ୍ସର ଲୋକପ୍ରିୟତା ପାଇଁ ବଚ୍ଚନ ପାଣ୍ଡେ ଭଲ ବ୍ୟବସାୟ କରିପାରିନାହିଁ। ଏହାକୁ ଦେଖି ମୋ ଫିଲ୍ମକୁ ବୁଡ଼ାଇ ଦେଲ ବୋଲି କହିଛନ୍ତି ଅକ୍ଷୟ କୁମାର। ଭୋପାଳର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅକ୍ଷୟ କୁମାର ଫିଲ୍ମ ବଚ୍ଚନ ପାଣ୍ଡେ ବକ୍ସ ଅଫିସରେ ଭଲ ବ୍ୟବସାୟ ନ କରିବା ଏବଂ ଦ କାଶ୍ମୀର ଫାଇଲ୍ସର ଚମତ୍କାର ଆୟ ବିଷୟରେ ନିଜର ପ୍ରତିକ୍ରିୟା ରଖିଥିଲେ। କେବଳ ଏତିକି ନୁହେଁ, ଅକ୍ଷୟ କୁମାର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ସେ କହିଥିଲେ ଯେ ବିବେକ ଜୀ ଦ କାଶ୍ମୀର ଫାଇଲ୍ସ ତିଆରି କରି ଆମ ଦେଶର ଏକ ଯନ୍ତ୍ରଣାଦାୟକ ସତ୍ୟକୁ ପ୍ରକାଶ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଏକ ଉପହାର ସ୍ୱରୂପ ଆସିଛି, ହେଲେ ଏହି ଫିଲ୍ମଟି ମୋ ଫିଲ୍ମକୁ ବୁଡ଼ାଇ ଦେଇଛି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଅକ୍ଷୟ କୁମାର ସ୍ୱୀକାର କରିଛନ୍ତି ଯେ ଫିଲ୍ମ ଦ କାଶ୍ମୀର ଫାଇଲ୍ସ ତାଙ୍କ ବଚ୍ଚନ ପାଣ୍ଡେ ରୋଜଗାରକୁ କ୍ଷତି ପହଞ୍ଚାଇଛି। ତଥାପି ସେ ଏହାକୁ ନେଇ ଖୁସି ଅଛନ୍ତି। ସେ କହିଛନ୍ତି, ଦ କାଶ୍ମୀର ଫାଇଲ୍ସକୁ ମିଳିଥିବା ସଫଳତାରେ ମୁଁ ବହୁତ ଖୁସି ଅଛି। ଏହା ହେଉଛି ସିନେମାର ଶକ୍ତି। ଫିଲ୍ମକୁ ହିଟ୍ କରିବାର କୌଣସି ସୂତ୍ର ନାହିଁ, ସବୁ ଦର୍ଶକଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଅବଶ୍ୟ ମୁଁ ଚାହୁଁଥିଲି ବଚ୍ଚନ ପାଣ୍ଡେ ଭଲ ବ୍ୟବସାୟ କରୁ, କିନ୍ତୁ ତାହା ହେଲା ନାହିଁ ଏବଂ ମୁଁ ଏଥିପାଇଁ ଦ କାଶ୍ମୀର ଫାଇଲ୍ସକୁ ଦାୟୀ କରିବି ନାହିଁ। ଏହି ଚଳଚ୍ଚିତ୍ରଟି ଏକ ସୁନାମି ଅଟେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।